ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଙ୍କଡ଼ା ଝୋଳ, ଯେଉଁଟାକୁ ଆମେ କ୍ରାବ୍ ବି ମଧ୍ୟ କହିଥାନ୍ତି। କ୍ରାବ୍ର କରି ବନେଇଛି, ତ ସେଇଟାର ରେସିପି ମୁଁ ପୁରା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଦେଖିନିଅନ୍ତୁ ତରକାରୀର ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି ଆଉ କଲର୍ ବି ବହୁତ ଭଲ ଆସିଛି। ମୁଁ ଏଥିରେ କୌଣସି ବି କଲର୍ କେମିକାଲ କିଛି ବି ୟୁଜ୍ କରିନି, ନ୍ୟାଚୁରାଲ୍ ଜିନିଷରେ ହିଁ ସବୁ ବନେଇଛି। ତ ପୁରା ରେସିପି ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା, କ୍ରାବ୍ କରି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା, କଙ୍କଡ଼ା ଝୋଳ ବନେଇବା। ତ ଏଠି ମୁଁ କରେଇକୁ ଗ୍ୟାସ୍ରେ ବସେଇ ନେଇଛି ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରୁ 3ରୁ 4 ଚାମଚ ସୋରିଷ ତେଲକୁ ପକାଇ ନେଲି। ତେଲ ଟିକେ ଗରମ ହେଇ ଆସିଲା ପରେ ଆମେ ଏବେ ଏଥିରେ କଙ୍କଡ଼ାକୁ ପକାଇ ନେବା। କଙ୍କଡ଼ାକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି, ଧୋଇକି ତା'ର ପାଣି ସବୁ ନିଗାଡ଼ି ନେଇଛି। ତ ଏଠି ମୁଁ କଙ୍କଡ଼ାକୁ ପକାଇ ନେଲି, ଆକୁ ଟିକେ ସନ୍ତୁଳି ନେବା। ତ ଏଠି ପାଇଁ ମୁଁ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିନେଲି। ଦେନ୍ ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି। ଯେମିତି ଆମେ ମ୍ୟାରିନେଟ୍ କରିବା ସମୟରେ ପକାଇଥାନ୍ତି, ସେଇ ସବୁକୁ ହିଁ ପକାଇବା। ତ ତେଲ, ଲୁଣ, ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତା ସହିତ ଯେତେବେଳେ ଆମର କଙ୍କଡ଼ାର ଯେଉଁ ପାଣି ଯାକ ବାହାରିଥାଏ, ସେସବୁ ଯେଉଁ ନ ଶୁଖିଛି ତା ପର୍ଯ୍ୟନ୍ତ ହିଁ ଭାଜିବା। ତ ଏଠି ମୁଁ କଙ୍କଡ଼ାକୁ ଟିକେ ଭାଜି ନିଏ ଭଲ ଭାବରେ। 5ରୁ 7 ମିନିଟ୍ ଲାଗିବ। ପାଣି ଅନୁସାରେ ଯେତିକି ପାଣି ଥିବ ତାକୁ ଦେଖିକି ଆମେ ଫ୍ରାଏ କରିବା। ତ ମୋର ଯେତିକି ଏବେ ପାଣି କଙ୍କଡ଼ାରୁ ବାହାରିଛି, ତା ଅନୁସାରେ ମୋତେ ମିନିମମ୍ 7ରୁ 8 ମିନିଟ୍ ତ ଲାଗିଯିବ। ମୁଁ ଟିକେ ଫ୍ରାଏ କରି ନେଉଛି ଭଲ ଭାବରେ। ଏଠି ଦେଖନ୍ତୁ, କଙ୍କଡ଼ାରୁ ସବୁ ପାଣି ଶୁଖିଗଲାଣି ଆଉ କଙ୍କଡ଼ା ବି ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆକୁ ମୁଁ ପ୍ଲେଟ୍କୁ ବାହାର କରିନେଲି। ଏଠି ମୁଁ ଚାରୋଟି ଆଳୁକୁ ବି ସିଝେଇକି ରଖିନେଇଛି। ତ ଏବେ ମୁଁ ସେଇ କଡ଼େଇରେ ହିଁ 4ରୁ 5 ଚାମଚ ସୋରିଷ ତେଲକୁ ଆଡ଼୍ କରିନେଲି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଆମିଷ ବନେଇବା ଦ୍ୱାରା ଟିକେ ଟେଷ୍ଟ ଭଲ ଆସିଥାଏ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଏଠି ଦୁଇଟି ତେଜପତ୍ରକୁ ପକାଇ ନେଲି। ତେଜପତ୍ର ଟିକେ ଫ୍ରାଏ କରିନେବା, ଜଷ୍ଟ ଲାଇଟଲି ହିଁ। ଏବେ ଆମେ ତେଜପତ୍ର ଟିକେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ କାଟି ରଖିଥିବା ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି ମୁଁ କାଟି ନେଇଥିଲି, ତାକୁ ଆମେ ଆଡ଼୍ କରିନେବା ଆଉ ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ତ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଠି ମୁଁ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେଲି। ଅଦା ରସୁଣ ପେଷ୍ଟରେ ମୁଁ ଅଦା, ରସୁଣ, ଜିରା ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମିଶାଇକି ଗ୍ରାଇଣ୍ଡ କରିଥିଲି। ପିଆଜ ବଟା ଦେବା ଦ୍ୱାରା ଗ୍ରେଭିର ଟିକେ ଟେଷ୍ଟ ଭଲ ଆସିଥାଏ। ତ ଏଇସବୁ ପକାଇ ସାରିବା ପରେ ତାକୁ ଭଲ ଭାବରେ ଟିକେ ଭାଜି ନେବେ। ଯେତେବେଳେ ପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟର କଞ୍ଚା ଅଂଶ ଯାଇନି, ସେଇ ପର୍ଯ୍ୟନ୍ତ ହିଁ ଫ୍ରାଏ କରିବେ। ଅଦା ରସୁଣ ପେଷ୍ଟ ଯେତେବେଳେ ତେଲରୁ ଟିକେ ଅଲଗା ହେଇଯାଉ, ତ ଜାଣିଯିବେ ଆମର ମସଲାଟା ଫ୍ରାଏ ହେଇଗଲାଣି। ତ ଏଠି ଦେଖନ୍ତୁ, ମସଲା ଫ୍ରାଏ ହେଇଗଲା। ଏଠି ମୁଁ ଗୋଟେ ବଡ଼ ସାଇଜ୍ ଚାମଚର ଲଙ୍କାଗୁଣ୍ଡ ପକାଇ ନେଲି, ଧନିଆ ପାଉଡ଼ର ଗୋଟେ ଚାମଚ, ଆଉ ଆମେ ଯେଉଁ ଗରମ ମସଲା ଆମେ ମଟନ୍ ମସଲା ପାଇଁ ବାଟିଥାନ୍ତି, ଡାଲଚିନି, ଲବଙ୍ଗ, ଅଳେଇଚ ଏସବୁ ପକାଇକି, ତ ସେଇ ମସଲାକୁ ମୁଁ ଘରେ ପ୍ରସ୍ତୁତ କରି ପୂର୍ବରୁ ରଖିନେଇଛି। ତ ତାକୁ ଗୋଟେ ଚାମଚ ପକାଇ ନେଲି ଆଉ ସବୁ ମସଲାକୁ ଭଲ ଭାବରେ ମିଶାଇ ନେଲି। ଆଉ ଏଠି ହାଫ୍ ଚାମଚ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଆଗରୁ ତ ଆମେ ହଳଦୀ ଗୁଣ୍ଡ କଙ୍କଡ଼ାରେ ପକାଇଥିଲେ, ସେଥିପାଇଁ ଏଠି ଟିକେ କମ୍ ୟୁଜ୍ କରିବା। ତ ଏଇସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଆଉ ମସଲାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଆମେ ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା, ଯାହାଫଳରେ କି ମସଲାଟା ଆମର ତଳେ ଲାଗିବନି ଆଉ ବହୁତ ହି ବଢ଼ିଆ ଭାବରେ କଷି ହେଇଯିବ, ଯାହାଫଳରେ ଗ୍ରେଭି ତ ବହୁତ ଭଲ ଲାଗିବ ଆଉ ତରକାରୀର ଫ୍ଲେଭର୍ ବି ଆସିବ, ଯାହାଫଳରେ କି ମସଲାଟା ଯେଉଁ ଆପଣ କଲର୍ଟା ଦେଖିଥିଲେ ତରକାରୀରେ, ସେଇଟା ବି ଆସିଯିବ। ତ ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିନେଲି। ପାଣି ଆମେ ଚାହିଁଲେ ସ୍କିପ୍ ବି କରିପାରିବା, କିନ୍ତୁ ଆପଣ ଯଦି ମସଲାକୁ ଭଲ ଭାବରେ କଷିବା ପାଇଁ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ଦେଇ ଯଦି କଷିବେ, ଦେଖିବେ ମସଲା ଜଳିବନି ଆଉ ଟେଷ୍ଟ ବି ଭଲ ଆସିବ। ତ ଏଠି ମସଲା ତ ମୋର ଅଲମୋଷ୍ଟ ଫ୍ରାଏ ହେଇ ଆସିଲାଣି। ଆଉ ଗୋଟେ 2 ମିନିଟ୍ ମାକୁ ତେଲରେ କଷି ନେବି। ମସଲାକୁ ମାନେ ତେଲରେ ଯେଉଁ ପର୍ଯ୍ୟନ୍ତ କଷିବେ, ଯେତେ ପର୍ଯ୍ୟନ୍ତ ତେଲରୁ ମସଲାଟା ଅଲଗା ହେଇନି, ତ ଯାହାଫଳରେ ଟେଷ୍ଟ ଭଲ ଆସିବ। ତ ଦେଖନ୍ତୁ, ତେଲରୁ ମସଲା ତ ଅଲଗା ହେଇ ଆସିଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ଗୋଟେ ଟମାଟୋକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡ କରିକି ବି ଦେଇପାରିବେ। ତ ମୁଁ ଏଠି ଗୋଟା ଟମାଟୋକୁ ହିଁ ସ୍ଲାଇସ୍ କରି କାଟି ନେଇଥିଲି, ତାକୁ ଆଡ଼୍ କରିନେଲି ଆଉ ଟମାଟୋକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଆପଣ ଚାହିଁଲେ ଏଠି ଲୁଣ ବି ଟିକେ ଦେବେ। ମୁଁ ବି ଟିକେ ଲୁଣ ଆଡ଼୍ କରିଥିଲି, ବଟ୍ ସେଇଟା ସ୍କିପ୍ ହେଇଯାଇଛି। ଆପଣ ଟିକେ ଲୁଣ ଆଡ଼୍ କରିଦେବେ, ଯାହାଫଳରେ ଟମାଟୋଟା ଶୀଘ୍ର ମେଲ୍ଟ ହେଇଯିବ। ତ ଏଠି ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଯାଉଛି ଆଉ ଟମାଟୋ ବି ମେଲ୍ଟ ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ବି ଆଡ଼୍ କରିନେବା ଆଉ ମସଲାରେ 2 ମିନିଟ୍ କଷି ନେବା। ମୁଁ ଆଳୁରେ ଲୁଣ ପକାଇକି ଆଳୁକୁ ସିଝେଇ ନେଇଥିଲି ପ୍ରଥମରୁ।
ତ ଆଳୁ ସିଝା ଆଳୁକୁ ମୁଁ ଏଠି ପକାଇଦେଲି ଆଉ ମସଲାରେ 2 ମିନିଟ୍ କଷି ନେଲି। ମସଲା ଟିକେ କଷି ହେଇଗଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆପଣ ଆଗରୁ ମସଲାରେ ବି ଟିକେ ଲୁଣ ପକାଇଥିଲେ, ଆଳୁରେ ବି ଲୁଣ ପକାଇଥିଲେ, ତ ଦେଖିକି ଲୁଣ ଆଡ଼୍ କରିବେ। ଦେନ୍ ଆଗକୁ ଗ୍ରେଭି ପାଇଁ ବି ଲୁଣ ଦରକାର, ତ ଯେତିକି ଆପଣଙ୍କୁ ଲୁଣ ଆବଶ୍ୟକ ତା ଅନୁସାରେ ଲୁଣ ଆଡ଼୍ କରିବେ। ଆଳୁ ତ କଷି ହେଇଗଲାଣି। ଏବେ ଆମେ ଯେଉଁ କଙ୍କଡ଼ାକୁ ସନ୍ତୁଳିକି ରଖିଥିଲେ ହାଲକା ବ୍ରାଉନ୍ କରିକି, ସେଇ କଙ୍କଡ଼ାକୁ ଏବେ ଆଡ଼୍ କରିନେବା। ତ ଏଠି ମୁଁ ସବୁତକ କଙ୍କଡ଼ାକୁ ଆଳୁରେ ଆଡ଼୍ କରିନେବି ଆଉ ମସଲା ସହିତ 2ରୁ 4 ମିନିଟ୍ ତାକୁ ଭଲ ଭାବରେ କଷି ନେବି। ତ ଏସବୁ ଦେଖନ୍ତୁ, ପକାଇ ସାରିଲା ପରେ ଆକୁ ହାଲକା ଭାବରେ ଘାଣ୍ଟିବେ, ନହେଲେ ଆମର କଙ୍କଡ଼ା ଯାକ ଗୁଣ୍ଡ ହେଇଯିବ। ତ ମୁଁ ଟିକେ ଧୀରେ ଧୀରେ ତାକୁ କରି ଟିକେ ମସଲା ସହିତ ମିଶାଇ ନିଏ। କଙ୍କଡ଼ାକୁ ତ ମୁଁ 5ରୁ 7 ମିନିଟ୍ ଯାଏଁ ଭଲ ଭାବରେ ଫ୍ରାଏ କରିନେଲି ଆଉ ମସଲାରେ ବି ଭଲ ଭାବରେ କଷି ହେଇଗଲାଣି କଙ୍କଡ଼ାଟା। ତ ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିନେବା। ତ ଗ୍ରେଭି ପାଇଁ ମୋତେ ଯେତିକି ପାଣି ଆବଶ୍ୟକ, ମୁଁ ତାଠୁ ଟିକେ ଏଠି ଅଧିକ କ୍ୱାଣ୍ଟିଟି ଆଡ଼୍ କରୁଛି ପାଣିକୁ, ଯାହାଫଳରେ କି କଙ୍କଡ଼ାଟା ଯେତେବେଳେ ଥଣ୍ଡା ହେଇଯିବ ତ ଗ୍ରେଭିଟା ଟିକେ ଶୁଖିଯିବ, ଯାହାଫଳରେ ମୋର କ୍ୱାଣ୍ଟିଟି ସମାନ ରହିବ। ତ ମୁଁ ଯେତିକି ପାଣି ଆବଶ୍ୟକ ତାଠୁ ଅଧିକ ଆଡ଼୍ କଲି। ଆପଣମାନେ ବି ଯେତେବେଳେ କଙ୍କଡ଼ା ଝୋଳ କରୁଛନ୍ତି, ଯେତିକି ଗ୍ରେଭି ଆବଶ୍ୟକ ତାଠୁ ଟିକେ ଅଧିକା ପାଣି ଦେବେ। ଯେତେବେଳେ ଥଣ୍ଡା ହେଇଯିବ ତ ଦେଖିବେ କ୍ୱାଣ୍ଟିଟି ସମାନ ହେଇଯିବ। ତ ପାଣି ଦେଲା ପରେ ମୁଁ କଙ୍କଡ଼ାକୁ ଭଲ ଭାବରେ ପାଣି ସହିତ ମିଶାଇ ନେଲି। ଆଉ କଙ୍କଡ଼ାକୁ ଆମେ ବାରମ୍ବାର ଘାଣ୍ଟିବାନି, ଯାହାଫଳରେ କି ଭାଙ୍ଗିଯିବ। ଏବେ ଆମେ ଏଥିରେ କଭର୍ କରିକି ଆକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ତାକୁ ମୁଁ କଭର୍ କରି ନେଉଛି। ଏଠି ଦେଖନ୍ତୁ, 10 ମିନିଟ୍ ତ ହେଇଗଲାଣି ଆଉ ଝୋଳଟା ବି ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଏଭରେଷ୍ଟର ଚିକେନ୍ ମସଲାକୁ ଆଡ଼୍ କରୁଛି। ତ ଚିକେନ୍ ମସଲା ମୁଁ ଏଠି 2 ଚାମଚ ଦେଲି। ଆପଣ ଏଇଟା ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ ଦେଖିବେ ଯଦି ଆପଣ ଚିକେନ୍ ମସଲାଟା ଦେଉଛନ୍ତି ତ ଦେଖିବେ ତା ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ। ଆଉ ମୋତେ ତ ବହୁତ ହି ଭଲ ଲାଗେ ପକାଇବା ଦ୍ୱାରା। ତ ମୁଁ ଏଠି 2 ଚାମଚ ଚିକେନ୍ ମସଲା ପକାଇ ନେଲି। ଆକୁ ପୁଣି ମୁଁ କଭର୍ କରି ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବି। ଆଉ ଏଠି ଗ୍ରେଭି ବି ଟିକେ ଅଛି ତ ଅଛି ଟିକେ ଅଧିକା, ତ ତାକୁ ଟିକେ ଭଲ ଭାବରେ ଫୁଟେଇ ନେବା। ତ ଏଠି ଦେଖନ୍ତୁ, କଙ୍କଡ଼ା ଝୋଳ ଆମର ପରଫେକ୍ଟଲି ବନି ରେଡ଼ି ହେଇଗଲାଣି ଆଉ ତାର ବହୁତ ହି ବଢ଼ିଆ ବାସ୍ନା ବି ହେଉଛି। ଆଉ ଯଦି ଆପଣମାନେ ପାଖରେ ଥାନ୍ତେ ତ ନିଶ୍ଚିତ ଭାବରେ କହିଥାନ୍ତେ ବହୁତ ହି ଭଲ ଲାଗୁଛି। ତ ଏଠି ଦେଖନ୍ତୁ, କଙ୍କଡ଼ା ତ ଆମର ପୁରା ରେଡ଼ି। ଏବେ ଆକୁ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଝୋଳଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଆମିଷ ଆପଣମାନେ ଯେତେବେଳେ ବି ଖାଉଛନ୍ତି ତାକୁ ଥଣ୍ଡା କରି ଖାଇବେ, ଦେଖିବେ ଟେଷ୍ଟ ତା'ର ବହୁତ ହି ବଢ଼ିଆ ଆସିବ। ତ ମୁଁ ଆକୁ ଗ୍ୟାସ୍କୁ ଅଫ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ପାଖରେ ଟିକେ ରଖି ନେଉଛି। ଦେନ୍ ଆପଣଙ୍କୁ ତା'ର ଟେଷ୍ଟ କେମିତି ହେଲା କହିବି ପୁଣି। କଙ୍କଡ଼ା ଝୋଳ ତ ଆମର ବନି ରେଡ଼ି ହେଇଗଲା ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ। ଚ୍ୟାନେଲକୁ ନୂଆ କରି ପ୍ରଥମ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରିନେବେ। ରହୁଛି, ପୁଣି ଦେଖା ହେବି ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। Bye, thanks for watching, love you all.